ବର୍ତ୍ତମାନ ବିଜେପିର ଗୋଟିଏ ଟାର୍ଗେଟ ଯେ ଆମେ ପଶ୍ଚିମବଙ୍ଗ କବ୍ଜା କରିବୁ। ଯୋଉ କହନ୍ତି କଳ ବଳ କୌଶଳ କୂଟନୀତି ରାଜନୀତି କୌଣସି କ୍ଷେତ୍ରରେ ସୁଯୋଗ ହାତଛଡ଼ା କରୁନାହାନ୍ତି ମୋଦି ଓ ଶାହା। କାହିଁକି ନା ଗତଥର ଦିଦି ଭଙ୍ଗା ଗୋଡ଼ରେ ଯେତେବେଳେ ଗୋଲ ପୋଷ୍ଟକୁ ଆଙ୍କୁ ଫୋପାଡ଼ି ଦେଲେ, ସେଇ ଦିନଠାରୁ ଆଙ୍କର ଗୋଟେ ଟାର୍ଗେଟ ରହିଛି। ଆମେ କହୁନାହୁଁ ଦିଦି ମଧ୍ୟ କେତେଟା ଜାଗାରେ ମଧ୍ୟ ଭୁଲ ଭଟକା କରୁଛନ୍ତି ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ, କିନ୍ତୁ ଇଡି ଯେତେବେଳେ ଆଇପାକ୍ ଅଫିସ ଚଢଉ କଲା, ପୁଣି ଯେତେବେଳେ ପଶ୍ଚିମବଙ୍ଗ ଗୋଟେ ନିର୍ବାଚନ ଆଡ଼କୁ ମୁହାଁଉଛି, ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ ଏଇଥିପାଇଁ ଯେ ତାଙ୍କର ଯିଏ ମୁଖ୍ୟ ପ୍ରତୀକ ଜୈନ, ଯିଏ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ସାଙ୍ଗରେ ଥିଲେ, ଯିଏ ମୋଦିଙ୍କର ୱାର ରୁମରେ ଥିଲେ, ନିଜର ଗୋଟିଏ ସଂସ୍ଥାଟିଏ କରି ଆଜିକା ଦିନରେ ଯେ ତୃଣମୂଳ କଂଗ୍ରେସର ପଲିଟିକାଲ ଆଡଭାଇଜର, ପଲିଟିକାଲ କନସଲଟାଣ୍ଟ, ତାଙ୍କ ନିର୍ବାଚନର ସବୁ ପ୍ରକାର ଦାୟିତ୍ୱ ରହିଛନ୍ତି। ଇଡି ଚଢଉ କରିଛି ମନି ଲଣ୍ଡରିଂ କେସ୍, କିନ୍ତୁ ଆମେ ସମସ୍ତେ ଜାଣି ରଖିବା ଦରକାର ସେଇ ଅଫିସରେ ରହିଥିଲା ତୃଣମୂଳ କଂଗ୍ରେସର ବିଜୟର ବ୍ଲୁ ପ୍ରିଣ୍ଟ। ତେଣୁ କଥା ହଉଛି ଯେ ମନି ଲଣ୍ଡରିଂ କେସରେ କୋଉଠି କୋଉଠି କେତେ ମାରିଛ ଖାଇଛ, କେତେ ଟଙ୍କା କାରବାର ହେଇଛି, ସେଇଟା ତଦନ୍ତର ଉଦ୍ଦେଶ୍ୟ ଥିଲା ନା ମମତା ବାନାର୍ଜୀ ଯୋଉ ବ୍ଲୁ ପ୍ରିଣ୍ଟ କରିଥିଲେ ତୃଣମୂଳ କଂଗ୍ରେସକୁ ଜିତିବା ପାଇଁ ସେ କାଗଜ ନେବାର ଉଦ୍ଦେଶ୍ୟ ଥିଲା? ମମତା ବାନାର୍ଜୀ ସେଇଥିପାଇଁ ଗଲେ ଯେ ତାଙ୍କ କାଗଜ ଯଦି ମୋଦି ଶାହାଙ୍କ ସାଙ୍ଗରେ ଲାଗିଯିବ, ତାହେଲେ ଏମାନେ କୌଣସି ପ୍ରକାରେ ଜିତି ପାରିବେ ନାହିଁ। ଯୋଉଥିପାଇଁ ମୁଁ ଭାବୁଛି ମମତା ବାନାର୍ଜୀ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଲେ।